ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶାର ଆଉ ଗୋଟିଏ ନୂଆ ନିଯୁକ୍ତିକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିକା ଭିଡ଼ିଓରେ ଆମର ଆସିଛି ପୁଣି ଥରେ ହୋମଗାର୍ଡ଼ରେ ନୂଆ ନିଯୁକ୍ତି। ଆଉ ଏଠି ଆପଣମାନଙ୍କର ମୋଟ ପଦବୀ ରହିଛି 197ଟି। ଏଇ 197 ପଦବୀ ପାଇଁ ଆମର ଏଇ ମାସରେ ହିଁ ଲିଖିତ ପରୀକ୍ଷା, ସାକ୍ଷାତକାର ପରୀକ୍ଷା ସବୁକିଛି ହେବ। ତାହେଲେ ବର୍ତ୍ତମାନ ଚାଲନ୍ତୁ ଆମେ ୟା ବିଷୟରେ ଅନ୍ୟାନ୍ୟ ଡିଟେଲ୍ କ'ଣ ରହିଛି ତାକୁ ଜାଣିବା ପାଇଁ ନିଜେ ଦେଖିବା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ଏବଂ ପ୍ରତିଦିନ ଭିଡ଼ିଓ ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବା। ତ ଆସିଗଲା ଦେଖନ୍ତୁ ଆମର ସେଇ ଚିଠି, ଯେଉଁ ଚିଠିକି ଆମର ଆସିଛି କେଉଁଠୁ ନା ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ବାଲେଶ୍ୱରଙ୍କ ତରଫରୁ ଆସିଛି ଆମର ଏ ଚିଠି। ଆଉ ଏଇ ଚିଠିକୁ ଏମାନେ ବାହାର କରିଛନ୍ତି 4/12/2025 ବା ଡିସେମ୍ବର 4 ତାରିଖରେ ଆସିଛି ଆମର ଏ ଚିଠିଟା। ତ ଚିଠି ତାହେଲେ ଆସିଛି କାହିଁକି? ତ କାହିଁକି କହିଲେ ଏଠି ଦେଖନ୍ତୁ ଲେଖା ହେଇଛି, ଗୃହରକ୍ଷୀ ପଦବୀ ଚୟନ ପ୍ରକ୍ରିୟା ନିମନ୍ତେ ଲିଖିତ ପରୀକ୍ଷା ପାଇଁ ବିଜ୍ଞପ୍ତି। ତ ଆପଣମାନେ ଯେଉଁମାନେ ହୋମଗାର୍ଡ ପାଇଁ ଆପ୍ଲାଏ କରିଥିଲେ ସେମାନେ ବର୍ତ୍ତମାନ ରିଟିନ୍ ଏକ୍ଜାମ୍ ଦେବେ, ସେଇଥିପାଇଁ ବୋଲିକି ଆମର ଏ ନୋଟିସ୍ ଆସିଯାଇଛି। ତାହେଲେ ଆପଣମାନେ ଦେଖନ୍ତୁ ଏଠି ସବୁକିଛି ଆପଣଙ୍କର ଲେଖା ହେଲା, ପତ୍ର ସଂଖ୍ୟା କେତେ ନମ୍ବର ପତ୍ରରେ, ମାନେ ଆମର ଯେଉଁ ନୋଟିସ୍ର ନମ୍ବର ଥାଏ କେତେ ନମ୍ବର ନୋଟିସ୍ରେ ଆମର କେବେ କେବେ ବାହାରିଥିଲା, ସବୁକିଛି ଆମର ଲେଖା ହେଇକି ରହିଛି। ତା ଛଡ଼ା ସେଠି ଆମର ଲେଖା ହେଇଛି ଦେଖନ୍ତୁ, ଆମର ଏଠି ଲେଖା ହେଲା, ସମସ୍ତ ଯୋଗ୍ୟ ପ୍ରାର୍ଥୀଙ୍କୁ ଏହାଦ୍ୱାରା ସୂଚନା ଦିଆଯାଉଛି ଯେ ବାଲେଶ୍ୱର ଜିଲ୍ଲାରେ 197ଟି ଗୃହରକ୍ଷୀ ପଦବୀ ପାଇଁ ଲିଖିତ ପରୀକ୍ଷା 14/12/2025, ମାନେ ଡିସେମ୍ବର 14 ତାରିଖର ସକାଳ 9:30ରୁ 11ଟା ପର୍ଯ୍ୟନ୍ତ ଆପଣମାନଙ୍କର ରିଜର୍ଭ ପୋଲିସ ଗ୍ରାଉଣ୍ଡ ବାଲେଶ୍ୱରରେ ହେବ। ଓକେ, ତାହେଲେ ଯେହେତୁ ଆମର ପରୀକ୍ଷାଟା ସକାଳ 9:30ରୁ ଆରମ୍ଭ ହେବ, କେବେ ଆରମ୍ଭ ହେବ ନା ଡିସେମ୍ବର 14ରୁ, ତାହେଲେ ଆମେ ସେଠିକୁ କେତେବେଳକୁ ଯିବା? ଏଇଠି ଦେଖନ୍ତୁ ଆମର ଲେଖା ହେଇଛି, ପରୀକ୍ଷା ରିପୋର୍ଟିଂ ସମୟ ପ୍ରାତଃ 7 ଘଣ୍ଟିକା, ମାନେ ସକାଳ 7ଟା ସୁଦ୍ଧା ଆପଣମାନଙ୍କୁ ଯାଇକି ପହଞ୍ଚି ଯିବାକୁ ପଡ଼ିବ। କେଉଁଠି ନା ଆପଣଙ୍କର ରିଜର୍ଭ ପୋଲିସ ଗ୍ରାଉଣ୍ଡ ବାଲେଶ୍ୱରରେ। ଓକେ, ସମସ୍ତେ ଯାଇକି ସେଠି ପହଞ୍ଚିବେ। ଦେଖନ୍ତୁ ଲେଖା ହେଇଛି, ସମସ୍ତ ପ୍ରାର୍ଥୀ ଏହି ସମୟ ମଧ୍ୟରେ ଉପସ୍ଥିତ ହେବା ଆବଶ୍ୟକ। ଓକେ, ପୁଣି ଥରେ କହିବି, ଆମର 14 ତାରିଖ ଡିସେମ୍ବର 14ର ଯେହେତୁ 9:30ରୁ 11ଟା ପର୍ଯ୍ୟନ୍ତ ଆପଣଙ୍କର ପରୀକ୍ଷା ହେବ, ତେଣୁ ଆପଣମାନଙ୍କୁ ସକାଳ 7ଟା ସୁଦ୍ଧା ଆପଣଙ୍କର ରିଜର୍ଭ ପୋଲିସ ଗ୍ରାଉଣ୍ଡ ବାଲେଶ୍ୱରରେ ଯାଇକି ପହଞ୍ଚି ଯିବାକୁ ପଡ଼ିବ। ପହଞ୍ଚିଲା ପରେ ଆପଣଙ୍କର ଯେଉଁ ପରୀକ୍ଷାଟା ହେବ କ'ଣ କ'ଣ ହେବ ଦେଖନ୍ତୁ, ଏଠି ଲେଖା ହେଲା ପରୀକ୍ଷାର ବିଷୟ ସାଧାରଣ ଜ୍ଞାନ ପରୀକ୍ଷା ଆପଣଙ୍କର ହେବ ବହୁ ବିକଳ୍ପ ପ୍ରଶ୍ନ 40 ମାର୍କ, ମାନେ MCQ question ଆସିଥିବ 40ଟା। ତାପରେ ଆପଣଙ୍କର ଓଡ଼ିଆ ଭାଷା ପରୀକ୍ଷା ହେବ, ଯେଉଁଟାକି ଆମର 200 ଶବ୍ଦରେ 20 ମାର୍କର ପରୀକ୍ଷା ହେବ। ସମୟ ଆପଣମାନଙ୍କୁ ମିଳିବ 1 ଘଣ୍ଟା 30 ମିନିଟ୍। ଓକେ, ମାନେ 90 ମିନିଟ୍ର ଆପଣଙ୍କର ପରୀକ୍ଷା ହେବ। 90 ମିନିଟ୍ରେ ମାର୍କ କେତେ? ଏଠି ରହିଲା 40, ଏଠି ରହିଲା 20, 60 ମାର୍କର ପରୀକ୍ଷାକୁ ଆପଣଙ୍କୁ ସମୟ ଦିଆହେବ 1 ଘଣ୍ଟା 30, ମାନେ 90 ମିନିଟ୍। ତାପରେ ଏଠି ଦେଖନ୍ତୁ ଲେଖା ହେଲା ପରୀକ୍ଷାର୍ଥୀମାନଙ୍କ ପାଇଁ ନିର୍ଦ୍ଦେଶାବଳୀ। କ'ଣ କ'ଣ ନିୟମ ନା ପ୍ରାର୍ଥୀମାନେ ନିମ୍ନୋକ୍ତ ସାମଗ୍ରୀ ପରୀକ୍ଷା ପାଇଁ ଆଣିବେ। କ'ଣ କ'ଣ ନେଇକି ଯିବେ ନା ନୀଳ କଳା କଲମ ଆପଣମାନେ ନେଇକି ଯିବେ, ଇଙ୍କ ପେନ୍ ନେବେନି, କେବଳ ଡଟ୍ ପେନ୍ ନେଇକି ଯିବେ। ମୂଳ ଓ ନକଲ ଆଡ଼ମିଟ୍ କାର୍ଡ଼ ନେବେ, ମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଉ ତାର ଜେରକ୍ସ ନେଇକି ଯାଇଥିବେ। ତାପରେ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଅନ୍ୟ କୌଣସି ସରକାରୀ ପରିଚୟ ପତ୍ର ନେଇଥିବେ ଆପଣଙ୍କର ଆଇଡେଣ୍ଟିଫିକେସନ୍ ପାଇଁ। ତାପରେ ଆପଣ ନିଜ ନିଜର ପାଣି ବୋତଲ ମଧ୍ୟ ନେଇକି ଯାଇଥିବେ। ବସିବା ପାଇଁ ଆପଣମାନେ ଆସନ ନହେଲେ ଦରି ନେଇକି ଯାଇଥିବେ। ସେଠି ଆପଣଙ୍କୁ ବସିବା ପାଇଁ କିଛି ଜିନିଷ ଦିଆଯିବନି, ଆପଣ ଯାହା ନେଇକି ଯାଇଥିବେ ସେଟା ପକେଇକି ତଳେ ବସିକି ପରୀକ୍ଷା ଦେବେ। ତାପରେ ଆପଣମାନଙ୍କର କ୍ଲିପ୍ ବୋର୍ଡ଼ ମଧ୍ୟ ନେଇକି ଯାଇଥିବେ। ଏ କ୍ଲିପ୍ ବୋର୍ଡ଼ କ'ଣ ନା ଏଇଥିରେ ପକେଇକି ଆପଣମାନେ ଛୋଟବେଳେ ଯେଉଁ ପରୀକ୍ଷାକୁ ନେଇକି ଯାଉଥିଲେ ସେଇଟା ଆପଣମାନେ ନେଇକି ଯିବେ। ଓକେ, ତାପରେ ଆମର ନେକ୍ସଟ ଆଉ ରହିଲା ଏଠି ଦେଖନ୍ତୁ, ପ୍ରାର୍ଥୀମାନେ 9/12/2025ର ସକାଳ 8ରୁ 13/12/2025 ଦିବା 2ଟା ମଧ୍ୟରେ ନିଜ ନିଜ ପୋଲିସ ଷ୍ଟେସନରେ ପ୍ରମାଣପତ୍ର କହିଲେ Aadhaar card, PAN card, driving licence ନହେଲେ ଭୋଟର କାର୍ଡ଼, ଏ ଭିତରୁ କେଉଁ ହେଲେ ଗୋଟାକୁ ଦେଖେଇକି ଆପଣମାନେ ଯେକୌଣସି ଗୋଟିଏ ଦେଖାଇବେ ଓ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଦାଖଲ କରି ଆଡ଼ମିଟ୍ କାର୍ଡ଼ ସଂଗ୍ରହ କରିବେ। ଓକେ, ପୁଣି ଥରେ ଆପଣଙ୍କୁ ମନେ ପକାଇବି, ଆପଣଙ୍କର ପରୀକ୍ଷାଟା 14 ତାରିଖରୁ ଆରମ୍ଭ ହେବ, ଡିସେମ୍ବର 14ର। ତେଣୁ ଆପଣମାନେ ଡିସେମ୍ବର 9 ତାରିଖରୁ ଆରମ୍ଭ କରିକି, ଡିସେମ୍ବର 9 ତାରିଖର ସକାଳ 8ଟାରୁ ଆରମ୍ଭ କରିକି ଡିସେମ୍ବର 13 ତାରିଖର ଦିନ 2ଟା ପର୍ଯ୍ୟନ୍ତ।
ଯେକୌଣସି ସମୟରେ ଯାଇକି ଆପଣମାନେ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆଣିପାରିବେ। କେଉଁଠୁ ଆଣିବେ ନା ନିଜ ନିଜ ଅଞ୍ଚଳରେ ରହିଥିବା ପୋଲିସ ଷ୍ଟେସନରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଆଣିପାରିବେ। କିନ୍ତୁ ଆଡ଼ମିଟ୍ କାର୍ଡ଼ ଆଣିଲା ବେଳକୁ ଆପଣମାନଙ୍କୁ ଗୋଟାଏ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ ସେଇଠି। ତା ସହିତ ଆପଣଙ୍କୁ ଚିହ୍ନିବା ପାଇଁ ବା ଆପଣଙ୍କର ଆଇଡେଣ୍ଟିଫିକେସନ୍ ପାଇଁ ଆପଣ ଆପଣଙ୍କ ନିଜର ଆଧାର କାର୍ଡ଼ ଧରିଥିବେ, ନହେଲେ ପାନ୍ କାର୍ଡ଼, ନହେଲେ ଡ୍ରାଇଭିଂ ଲାଇସେନ୍ସ, ନହେଲେ ଭୋଟର କାର୍ଡ଼, ଯାହାହେଲେ ଗୋଟାଏ ସେଠି ଦେଖେଇବେ। ଦେଖେଇକି ଗୋଟେ ଫଟୋ ଦେବେ, ଦେଇକି ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଆଣିବେ। ତାପରେ ଆହୁରି ମଧ୍ୟ ଏଠି ଲେଖିଛନ୍ତି, ଏ ସଂକ୍ରାନ୍ତରେ କୌଣସି ଅସୁବିଧା ହେଲେ ସେମାନେ RI ନହେଲେ ହୋମଗାର୍ଡ ବାଲେଶ୍ୱର, ଯାହାର କି ଏଇଟା ହେଉଛି ମୋବାଇଲ ନମ୍ବର, ଏ ମୋବାଇଲ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଣିବାରେ କିଛି ମଧ୍ୟ ଅସୁବିଧା ହେଲା କିମ୍ବା ଅନ୍ୟ ଆଉ କ'ଣ ଯଦି ଅସୁବିଧା ହେଉଛି, ଆପଣମାନେ ଏ ମୋବାଇଲ ନମ୍ବରରେ ଯୋଗାଯୋଗ କରିକି ସବୁକିଛି ବୁଝିପାରିବେ। ତାପରେ ଆପଣଙ୍କର ଆହୁରି ଲେଖା ହେଇଛି କ'ଣ ନା ପରୀକ୍ଷା ସମୟରେ ଆପଣମାନେ ସ୍ମାର୍ଟ ଘଣ୍ଟା, ମୋବାଇଲ, କାଲକୁଲେଟର, କ୍ୟାମେରା ଇତ୍ୟାଦି ଯେକୌଣସି ଇଲେକ୍ଟ୍ରୋନିକ୍ସ ଉପକରଣ ବହନ କରିବା ନିଷିଦ୍ଧ, ମାନେ ଏସବୁ ଆପଣ ନେଇପାରିବେ ନାହିଁ। ତାପରେ ରହିଲା, ଯେଉଁ ପ୍ରାର୍ଥୀମାନେ ଅନେକ ବୈଷୟିକ ଦକ୍ଷତା ବା ଟ୍ରେଡ୍ ସ୍କିଲ୍ ଚୟନ କରିଛନ୍ତି, ସେମାନେ ଲିଖିତ ପରୀକ୍ଷା ସମୟରେ ଗୋଟିଏ ଦକ୍ଷତା ଚୟନ କରିବେ। ତାପରେ ଆମର 5 ନମ୍ବର ପଏଣ୍ଟରେ ଅଛି, ଶାରୀରିକ ପରୀକ୍ଷା ପରେ ପ୍ରାର୍ଥୀ ଚୟନ କରିଥିବା ଦକ୍ଷତା ଆଧାରରେ ବୈଷୟିକ ଦକ୍ଷତା ଆୟୋଜିତ ହେବ। ତାପରେ 6 ନମ୍ବରରେ ରହିଲା, ଶାରୀରିକ ପରୀକ୍ଷା, ଦକ୍ଷତା ପରୀକ୍ଷା ଓ ବ୍ୟକ୍ତିଗତ ସାକ୍ଷାତକାର ତାରିଖ ଓ ସ୍ଥାନ ପରେ ସୂଚିତ କରାଯିବ। ତ ଏବେ ଆପଣ ଯାଉଛନ୍ତି କ'ଣ ପାଇଁ ନା ଏବେ ଯିବେ ରିଟିନ୍ ଦେବାକୁ ବା ଲିଖିତ ପରୀକ୍ଷା ଦେବାକୁ ଯିବେ। ଲିଖିତ ସରିଗଲା ପରେ ଆପଣଙ୍କର ଶାରୀରିକ ହେବ, ଦକ୍ଷତା ପରୀକ୍ଷା ହେବ, ବ୍ୟକ୍ତିଗତ ସାକ୍ଷାତକାର ହେବ। ଏଗୁଡ଼ାକ କେବେ ହେବ ଆପଣମାନଙ୍କୁ ପରେ ସେମାନେ ସୂଚିତ କରିବେ ବା ନୋଟିସ୍ ମାଧ୍ୟମରେ ଜଣାଇବେ। ତାପରେ ଆମର ତଳେ ଆଉ ଗୋଟେ ଜିନିଷ ଲେଖା ହେଇଛି, ଯେଉଁଟାକି ବିଶେଷ ଦ୍ରଷ୍ଟବ୍ୟ। ଏହି ପରୀକ୍ଷାରେ ଚୟନ ସୁନିଶ୍ଚିତ କରିବା ପାଇଁ ଯଦି କୌଣସି ପ୍ରାର୍ଥୀ ଅନୁଚିତ ଉପାୟ, ମାଧ୍ୟମ, ପଦ୍ଧତି ବ୍ୟବହାର କରିଛନ୍ତି ବୋଲି ପ୍ରମାଣିତ ହୁଏ, ତେବେ ତାଙ୍କୁ ତୁରନ୍ତ ଅଯୋଗ୍ୟ ଘୋଷଣା କରାଯିବ ଏବଂ ଭବିଷ୍ୟତରେ ବାଲେଶ୍ୱର ପୋଲିସର ସମସ୍ତ ପରୀକ୍ଷା ବା ନିଯୁକ୍ତିରୁ ତାଙ୍କୁ ବାରଣ କରାଯିବ। ତାମାନେ ଏ ଯେଉଁ ଲାଞ୍ଚ ଫାଞ୍ଚ ଦେଇକି କିଏ କେଉଁଠି ଯଦି କ'ଣ କରିଥିବ, ତାହେଲେ ତାକୁ ରିଜେକ୍ଟ କରାହେବ ବୋଲି ଆମର ଏଠି ଲେଖା ହେଇକି ରହିଛି। ଓକେ, ତାହେଲେ ଏତିକି ଥିଲା ଆମର ଯେଉଁ ପିଲାମାନେ ବାଲେଶ୍ୱରରେ ହୋମଗାର୍ଡ ପାଇଁ ବୋଲିକି ଆପ୍ଲାଏ କରିଥିଲେ, ସେମାନଙ୍କର ରିଟିନ୍ ଏକ୍ଜାମ୍ ପାଇଁ ଆସିଛି। ଏବେ ସେମାନେ ଏସବୁ ଯାହା ଯାହା ଏବେ ଆମେ ନୀତି ନିୟମ ଦେଖିଲେ, ଏସବୁ ଦେଖିକି ଆଡ଼ମିଟ୍ କାର୍ଡ଼ କଲେକ୍ସନ୍ କରିକି ଯାଇକି ପରୀକ୍ଷା ଦେବେ। ତ ଭିଡ଼ିଓକୁ ବର୍ତ୍ତମାନ ସେୟାର କରିନେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।